ପଦମପୁର ଓ ସର୍ଗିବାହାଲରେ ବିଜେଡିର ସମାବେଶ। ଆଦିବାସୀ, ବରିହା, ଗଣ୍ଡା, ଯାଦବ ସମାଜର ମୁଖିଆମାନେ ଭିନ୍ନ ଭିନ୍ନ ସମାବେଶରେ ଯୋଗଦେଇ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଅକୁଣ୍ଠ ସମର୍ଥନ ଘୋଷଣା କରିଛନ୍ତି। କିଏ ମାଟିର ଝିଅ କହି ସମର୍ଥନ ଦେଉଛନ୍ତି ତ କିଏ ଚାଷୀ ଝିଅ କହି ବର୍ଷାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଛନ୍ତି। ଦିବଂଗତ ବିଧାୟକ ବିଜୟ ସିଂ ବରିହାଙ୍କ ଝିଅ ଭାବେ ମଧ୍ୟ ସମର୍ଥନ ମିଳୁଛି। ସମସ୍ତଙ୍କର ଦୃଢ଼ ବିଶ୍ୱାସ, ବର୍ଷା ବିଜୟୀ ହେବା ପରେ ପଦମପୁରକୁ ନୂଆ ରୂପ ଦେବେ। ଭରସା ରକ୍ଷା କରିବାକୁ ବର୍ଷା ପ୍ରତିଶ୍ରୁତି ଦେବା ସହିତ ସମସ୍ତଙ୍କୁ ହାତ ଯୋଡ଼ି ସମ୍ମାନ ଜଣାଉଛନ୍ତି।
ସବୁ ସମାଜ ବାଲେକୁ ମୁଇଁ ଧନ୍ୟବାଦ କହେମି, ସେମାନେ ମୋତେ ସମର୍ଥନ କରିଛନ୍। ଆଉ ସେ ମୋର୍ ବାପା ସବୁ ସେ ସବୁ ସମାଜ ସମ୍ପର୍କ ରଖିଥିଲେ, ତ ସେମାନେ ବାପାକେ ଯେତେ ଭଲ ପାଉଛନ୍ତି ଆନି ମୋତେ ବି ସେତେ ଭଲ ପାଉଛନ୍ତି। ମୁଁ ସବୁ ସମାଜ ବାଲେକୁ ଧନ୍ୟବାଦ କହେମି, ଜୁହାର କହେମି।
ଆମର ସମାଜରେ ବର୍ଷା ରାଣୀକେ ଦେମୁ, ଆମେ ବର୍ଷା ସିଂ ବରିହାକୁ ଦେମୁ। ଆମର କଲଗା ସମାଜ କେତେ କେତେ ଅଛୁ, ହଁ, କେତେ କେତେ ଅଛୁ ଯେ ବର୍ଷା ସିଂ ବରିହାକୁ ଦେମୁ କହି କରି ହଏ।
ଆମେ ସବୁ ସମାଜ ବାଲେ, ଗଣ୍ଡ ସମାଜ, ବରିହା ସମାଜ, ହରିଜନ, ସଁରା, ସବୁ ସମାଜ ବାଲେ ତାକେ ସମର୍ଥନ ଦଉଛୁ। ଆଉ ଶଙ୍ଖ ଛାପରେ ବର୍ଷା ସିଂ ବରିହାକେ ଜିତାମୁ। ତାକର ବାପା ବହୁତ ଆମର ଗାଁରେ କରିଛନ୍, ବହୁତ ଉନ୍ନତି କରିଛନ୍ ଆମର ଗାଁ ପାଇଁ।
ଆମେ ଶଙ୍ଖ ଛାପ ଥି ଭୋଟ ଦେଇକରି ଜୟଯୁକ୍ତ କରାମୁ। ଆଉ ଆମର ବହୁତ ଉପକାର କାମ ମାନେ କରୁଛନ୍ ସେମାନେ। ତାଙ୍କର ବାପା ଠାନୁ ଆମର ପୁତୁରା ମାଲକେ ବହୁତ ଉପକାର କାମ ମାନେ କରୁଛନ୍। ଆଉ ନିଶ୍ଚୟ ଆମେ ଶଙ୍ଖ ଛାପରେ ଭୋଟ ଦେଇକରି ଜୟଯୁକ୍ତ କରମୁ, ଆମର ପଞ୍ଚାୟତ ପୁରା ଦେମୁ।
ବର୍ଷା ଆଜି ଦଳର ନେତାମାନଙ୍କ ସହ ପାଇକମାଳ ବ୍ଲକର ଛେଟଗାଁ, ଭୁବନେଶ୍ୱରପୁର, ମିଠାପାଲି ଏବଂ ଝାରବନ୍ଧ ବ୍ଲକର ଭଣ୍ଡାରପୁରୀ, କର୍ଲୁପାଲି, ଭଇଁସାଧର, ଲଉଡ଼ିଧର, ଜଗଦଲପୁର, କୁମ୍ଭୀର, ଚଣ୍ଡୀଭଟ୍ଟା ଆଦି ପଞ୍ଚାୟତର 22ଟି ଗାଁରେ ପଦଯାତ୍ରା ଓ ପଥପ୍ରାନ୍ତ ସଭା କରିଥିଲେ। ଗାଁ ଗାଁରେ ବର୍ଷାଙ୍କୁ ମହିଳାମାନେ ସ୍ୱାଗତ କରି ସଭାସ୍ଥଳକୁ ନେଇଯିବା ସହିତ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ସେପଟେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ରାଲିରେ ପାଇକମାଳରୁ ପଦମପୁର ପର୍ଯ୍ୟନ୍ତ ଯାଇ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାର, ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇକମାଳରୁ ପଦମପୁର ପର୍ଯ୍ୟନ୍ତ ପ୍ରଚାର କରିଥିଲେ।
ମନ ଭିତରେ ଗୋଟିଏ କଥା ଯେ ଆମ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ, ସେ ଆମର ଝିଅ, ଏ ଅଞ୍ଚଳର ଝିଅ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଯୋଜନାକୁ ଆମ ପାଖକୁ ପହଞ୍ଚାଇବ, ଆମ ଦୁଃଖ ସୁଖ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବ। ଯିଏ ଯାହା କହୁନା କାହିଁକି, ଅନ୍ତରର ଭିତରେ ମାଆମାନଙ୍କର ବସିଗଲାଣି ଯେ ବର୍ଷା ସିଂ ବରିହା ହିଁ ଆମର ସୁଖ ଦୁଃଖର ସାଥୀ, ଆମର ଝିଅ, ଆମ କଥା ବୁଝିବ।
ସମସ୍ତେ ଖୁସ୍ ଅଛନ୍ ବର୍ତ୍ତମାନ। ଆଉ ବର୍ଷା ଯେନ୍ ବି ଗାଁକେ ଯାଉଛନ୍, ତାଙ୍କର ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛେ। ଆର୍ ଆମେ ବୁଲଲା ଭିତରେ ଆମେ ଅନୁଭବ କରିସାରିଛୁଁ ଯେ ସମସ୍ତଙ୍କର ମସ୍ତିଷ୍କରେ, ସମସ୍ତଙ୍କର ମନରେ, ହୃଦୟରେ ଆଉ ଆତ୍ମାରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି।
ପଦମପୁରର ବିକାଶ ପାଇଁ ସମାବେଶରେ ଲାଗୁଛି ଲୋକଙ୍କ ଭିଡ଼। ଆଉ ସେଇ ସମାବେଶରୁ ବିଭିନ୍ନ ସମାଜରୁ ମିଳୁଛି ବର୍ଷାକୁ ଅକୁଣ୍ଠ ସମର୍ଥନ। ଆଉ ସେଇ ସମର୍ଥନକୁ ପୁଞ୍ଜି କରି ବର୍ଷା ଚାହିଁଛନ୍ତି ବିକାଶ କରିବେ ପଦମପୁର ମାଟିରେ। ପଦମପୁର କ୍ୟାମେରା ପର୍ସନ ଭବାନୀ ଶଙ୍କର ସହିତ ରାଜକିଶୋର ବେହେରା, ନନ୍ଦିଘୋଷ।